ठंडे ठंडे पानी में नहाना चाहिए।
ପାଗଳ।
ସାବୁନ, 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 ପିନ୍ଧ, ଚପଲ ପିନ୍ଧ, ଚପଲ।
I don't fucking take smoke, I'ma poke a hole through you, choking's overdue. Come at me and you won't get any older, dude. Crack your holder too. Heating up inside of me, blood so violently, thanks for trying me. Now it's finally time to see how this rivalry becomes a dynasty.
କୁଆଡ଼େ ଗଲା ସେ ପୁଡ଼ା ମୁହିଁ ତୁଳସୀ? ଡାଡ।
ୟୋ।
ତମେ ସେପଟେ ଯାଅ। ଚନ୍ଦନ, ତମେ ସେପଟେ ଯାଅ।
କୁଆଡ଼େ ବା?
ଏଇ ଆଡ଼େ। ଆଉ ମୁଁ ଆଗକୁ ଯିବି। ହୁଁ? ଆଗରେ ତ ରାସ୍ତା ନାହିଁ।
ମ୍ୟାଡ଼ାମ, ଆପଣଙ୍କ ଭଳିଆ ଗୋଟେ ଝିଅ ଏପଟେ ଦୌଡ଼ିଗଲା କି?
ଏଟା ଶଳା ବାଇଆଟାରେ। ହଁ, ଏଇପଟେ, ଏଇପଟେ।
ସେମ୍ ଡ୍ରେସ୍ ପିନ୍ଧିଥିଲା ବୋଧେ?
ସେମ୍ ଡ୍ରେସ୍, ମୋ ଭଳିଆ ତ ପୁରା।
ହେଲା ତାହେଲେ, thank you.
ରୋଜଗାର ମୋର ଅଳପ ବୋଲିକି ଅଣଦେଖା ଏବେ କରୁଛ।
ସରି, ସରି, ସରି ଭାଇନା, ରାଗ ନବା ଭାଇନା।
ଭାଇନା ନୁହଁ, ଭଉଣୀ।
ଲେଡିସ୍ ଲୋକଟେ କି? ଖରାପ ଭାବିବନି ହେଲା। ଗୋଟେ ଲେଡିସ୍ ଏପଟେ କୁଆଡେ ଗଲା ଦେଖିଛ କି?
ନା, ଦେଖିନି, ଯାଇନି, ଯିବ।
କୁଆଡେ ଯିବ?
ଏଇପଟେ, ଏଇପଟେ, ଏଇ ସେପଟେ ଦେଖିଛ, ନାକ ସିଧା ପୁରା।
ସିଧା ପଳେଇ ତ?
ହଁ, ସିଧା ସିଧା।
ଭଗବାନ ତୁମ ଆଶୀର୍ବାଦ କରିବ, ତିନି ଚାରିଟା ପୁଅ ହବ। ମୋର ଯୋଉ 25 ଲକ୍ଷର ଯୋଉ ଭାଗଟା ପଡିବ, ଡାଇରେକ୍ଟ ବ୍ରହ୍ମପୁରରେ କଣା ପୁରୀ ଉପମା ଦୋକାନ ଗୋଟେ ଖୋଲିଦେଇ ଡେଲି ବସିକି ଖାଇବି।
6.5 hours later.
ମାନେ ଆଉ ଚାଲିପାରିବିନି ରେ। ମତେ ଡାଇରେକ୍ଟ କହିଲା ନାକ ସିଧା ଯିବା ପାଇଁ। କେତେ ନାକ ସିଧା ଯିବି ରେ? ଆଉ ଯାଇ ହବନି, ରିଟର୍ନ କରୁଛି ଏଇଠୁ ଆଉ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ।
ଇଲୋ ମାଲୋ, ଏ ମାଇକିନା ମାନେ ଶାଢ଼ୀ ପିନ୍ଧିକି କେମିତି ଦୌଡ଼ନ୍ତି କେଜାଣି? ଓ ତଣ୍ଟି। ଛାଡ଼ିବିନି।
Yeah. I'll do what it takes, I ain't making mistakes like that. I'll bleed on your face to make you go take it back.
ଯୌବନ ମରୁଚି ମସଲା ମସଲା, ଯୌବନ ମରୁଚି ମସଲା, ଯୌବନ ମରୁଚି ମସଲା ମସଲା, ଯୌବନ ମରୁଚି ମସଲା।
ଏ ଗୋଟେ ଫ୍ଲୋରେ ପଳେଇ ଆଇଲି। ଆଉ ଏଇ ରେସିଂ ସୁଟ୍ ପିନ୍ଧିଛି ତ।
ଯୌବନ ମରୁଚି ମସଲା ମସଲା, ଯୌବନ ମରୁଚି ମସଲା, ଯୌବନ ମରୁଚି ମସଲା ମସଲା।
ତୁଳସୀ ଆମ ହାତ ମୁଠାରୁ ଚାଲିଗଲା।
ଆରେ ମୋର ସିନା ଆଖି ନାହିଁ, ମୁଁ କଣା, ତମ ଆଖି ଥାଇ ତମେ କଣା ହେଇଗଲ ରେ।
ବୋଉ, ଯଦି ଝିଅ ଆମର ଅଛି, ପୋଲିସରେ କମ୍ପ୍ଲେନ୍ କରିଦେବା।
ରାଇଟ୍, ବଢିଆ କଥା ଗୋଟେ କହିଲୁ ରେ ଭାଇନା, ହାତରେ ମିଶିଥିଲି।
Police sir, sir.
ଆରେ ବାଲୁ ବାଲୁ କରି ଅନେଇଛ କ'ଣ? ତମ କହିବା ମୁତାବକ ଆମେ ସେ ଝିଅକୁ କିଡ଼ନାପ୍ କରିଦେଲୁ। ଏବେ ଆମକୁ 25 ଲକ୍ଷ ଟଙ୍କା ଆମକୁ ଦେଇଦିଅ, ଆମେ ହନିମୁନ୍ ଯିବୁ।
ତମମାନଙ୍କ ଟଙ୍କା ତମମାନଙ୍କୁ ଦିଆଯିବ।
ଦିଅ ଜଲ୍ଦି।
କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ କିଛି ଦେଖେଇବାର ଅଛି।
ଆସ ମୋ ସହିତ।
ଟଙ୍କା ବ୍ୟାଗରେ ଦେଖେଇବ, ଟଙ୍କା ବ୍ୟାଗ।
ଏ ମୋ ପୁଅ ରିଷି, ତାକୁ ବ୍ରେନ୍ ଟ୍ୟୁମର୍ ହେଇଛି। ବେଶୀ ନାହିଁ, ମାତ୍ର 2 ସପ୍ତାହ ବଞ୍ଚିବ। ପିଲାଟି ବେଳୁ ତା ମା ନାହିଁ। ଅପରେସନ୍ ପରେ ସେ ହସିବା କ'ଣ ଭୁଲି ଯାଇଥିଲା। ହଠାତ୍ ଦେଖିଲି ସେ ହସୁଛି, ଆଉ ସେ ହସିବାର କାରଣ କେବଳ ତମମାନେ। ଇଏ ହେଉଛି ମୋ ଭଉଣୀ। ଇଏ ଆମର ଗୋଟେ ପ୍ଲାନ୍ ଥିଲା, କେବଳ ମୋ ପୁଅର ହସ ପାଇଁ। ତମମାନେ ଯାହା ବି କରୁଥିଲ ସେସବୁ ଫୋନ୍ରେ ରେକର୍ଡ଼ କରି ନାଲି ନାଲି ରଖୁଥିଲେ। ମୋ ଯୋଗୁଁ ଆପଣମାନେ ବହୁତ ହଇରାଣ ହେଲେ, ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ନାଲି ନାଲି, ତାଙ୍କୁ ତାଙ୍କ ପଇସା ଦେଇଦିଅ।
ଏ ପଇସାଟା ବଡ଼ କଥା ନୁହେଁ ଆଜ୍ଞା। ଆପଣଙ୍କ ପୁଅର ଶେଷ ସମୟରେ ଆମେ ତାକୁ ଟିକେ ହସେଇ ପାରିଲୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ବେଳେବେଳେ ମଣିଷ ଏମିତି କିଛି କାମ କରିଦିଏ ଯାହାର ମୂଲ୍ୟ ଏ ପଇସାଠୁ ବହୁତ ଉପରେ। ଏ ପଇସା କ'ଣ, ଆମେ ଆପଣଙ୍କ ପୁଅକୁ ହସେଇ ପାରିଲୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଆପଣ ପଇସା ନେଇଯାଆନ୍ତୁ। ଆଉ ଏ ଟଙ୍କା ବଦଳରେ ମୋତେ ଗୋଟେ ଜିନିଷ ଦେଇପାରିବେ? ଆପଣ ନିଜେ ହସିବେ ଆଉ ମୋ ତରଫରୁ ସମସ୍ତଙ୍କୁ କହିଦେବେ ସ୍ମାଇଲ୍ ପ୍ଲିଜ୍।